ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ଭୂମି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଭୂମି ବ୍ଲଗ୍କେ ବହୁତ ସାରା ସ୍ୱାଗତ କରୁଛେଁ। ଆଉ ଇଟାକେ ଦେଖୁନ୍, ଆସିକିରି ଛେଙ୍କି ହେଇଦେଲାନ ମଝିରେ। ଆଉ ଫ୍ରେଣ୍ଡସ୍, ଆଉ ଇଟା ଆଜି ହେଇଗଲାନ ସକାଳ 9 ବାଜିଗଲାନ। ଆଉ ଘରର ସବୁ କାମ ବୁତା ସଲାନ, ଝାଡ଼ୁ ପୁଛା, କପଡ଼ା ଲତା ଗଧା ପଧା ସବୁ ସରାଲ, ନାସ୍ତା ବି ଆମେ ଖାଇସାରିଲୁନ। ଆଉ ଆଜିର ଭିଡ଼ିଓ ଆପଣମାନେ ଦେଖୁନ୍ କେନ୍ତା ଲାଗ୍ବା ଯେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଯଦି ବି କିଛି ଭୁଲ ଭାଲ ହଉଛେ ତ କହେବେ, ଯେନ୍ଟାକି କି ମୁଇଁ ସୁଧରାବାର୍କେ ଚେଷ୍ଟା କର୍ମି। ଆଉ ପସନ୍ଦ ଲାଗଲେ ବି କମେଣ୍ଟ କରବେ, ପସନ୍ଦ ନାଇଁ ଲାଗଲେ ବି କମେଣ୍ଟ କରବେ, ତବ୍ ନା ଜଣା ପଡ଼ବା। ଆଉ ଯଦି ବି ଚ୍ୟାନେଲ୍ରେ କେନ୍ ମାନେ ନୂଆ ଆଇଛନ୍ ତ ଯଦି ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦଉନ୍। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ସିଓର କରବେ। ଆଉ କାଣା କହୁଥିଲି କି ହ୍ୟାପିକେ ଦେଖି, ହ୍ୟାପି ବେଲେ ଇ ଆମର୍ ଦୁକାନ ବାଲା ଦାଦା ଯେନ୍ ଅଛନ୍, ସେମାନେ ଗୁଟେ ପପି ଛୁଆ ଆନିଛନ୍, ତାର୍ ନାଁ ହ୍ୟାପି ଦେଇଛନ୍। ବେଲେ ସେ ହ୍ୟାପି ଆର୍ ପପି କହି ନାଇଁ ଜାନେ ଯେ ପିପି ପିପି କହେସି, ବେଲେ ସେଟା ସେ ପିପି ଦେଖି ଯାଇଛେ। ମୋର୍ ସାଙ୍ଗେ ଇହାଦେ ଯିମି ବୋଲିକିରି ଲମୁଥିଲା, ଯେନ୍ତା କି ମୁଇଁ ରାପି ରୁପା ହେଇ ବସଲି ବେଲେ ସେତୁ ସେଟାକେ ସିଆଡ଼େ ନେଇଛେ ଫ୍ରେଣ୍ଡସ୍। ଆଉ ଯାଉଁ, 9 ବାଜିଗଲାନ, ଯାଉଁ ଯାଉଁ ଫେର୍ 10 ମିନିଟ୍ ଲାଗିଯିବା, ଅଟୋରେ ଯିମି। ଆଉ ଇ କମ୍ବଲଟା ଯେନ୍ ଆପଣମାନେ ଦେଖୁଛନ୍, ଦେଖୁନ୍ ଏଦି, ଇଟା ଫାଟି ଯାଇଛେ, ଏଦେ ଫାଟି ନାଇଁ ଯାଇ, ଇଟା ସିଲେଇ ଖୁଲି ଯାଇଛେ ଏଦେ ଇନୁ। ବେଲେ ଏଟାକେ ଯାଉଛେଁ ନେମି ଇହାଦେ, ଏଟାକେ ନେମି ଯାଉଛେଁ ଏଇଟା ସିଲାବାର୍ ଲାଗି। ବେଲେ ଏଟାକେ ବଡ଼ଟେ ମତେ ଜାଗାଟେ ଦରକାର ଏଟାକେ ନେଇକିରି ଯିବାର୍ ଲାଗି ଫ୍ରେଣ୍ଡସ୍। ଠିକ୍ ଅଛେ, ଆପଣମାନେ ଆଜିର ଭିଡ଼ିଓ ଦେଖୁନ୍, ଯଦି ପସନ୍ଦ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ ଫ୍ରେଣ୍ଡସ୍, ବାଏ। ଆ ମାମ୍ ନା ଖାଉ କେଁ? ଆଜ୍ 5 ବଜେ।
ଘଣ୍ଟି ବଜଲା କି କିଲା ଦାଦା ବୋଲି କିଲା କେ।
ଏ କାଁ ବୋଲୁଥିଲୁ ଲୋ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇଟା ସକାଲୁ ମୁଇଁ ପଲେଇ ଆଇଛେଁ ପନିପରିବା ନେବାର୍ ଲାଗି। ଯଦି ଲେଟ୍ କର୍ମି, ଯେନ୍ତାକି 8:30 କରିଦେମି ବେଲେ ଭିଡ଼୍ ହେଇଯାଇଥିସନ୍। ଆଉ ଫେର୍ ବୁଧବାର ଦିନ ହେନ୍ତେ ବି ଭିଡ଼୍ ହେସନ୍। ସମସ୍ତେ ଗୁରୁବାର ପୂଜାର୍ ଲାଗି ସାମାନ୍ ମାନେ ନେଇ ଆଏସନ୍, ମାନେ ସମସ୍ତେ ଘରର୍ କାମ୍ କବାର୍ ସାରିକିରି ଗାଧି ପାଧିକିରି ନେଇ ଆଏସନ୍। ବେଲେ ମୁଇଁ ଇଟା ଗଧା ପଧା ନାଇଁ କରିଥାଇ। ଆଉ ଏକଦମ୍ ସକାଲୁ ସକାଲୁ ପଲେଇ ଆସିଛେଁ। ଇଟା 7:30 ବଜେ ଆଡ଼େ ମୁଇଁ ପଲେଇ ଆସିଛେଁ ପନିପରିବା ଟିକେ ନେବାର୍କେ। ଖାଲି ଥିସି ବୋଲିକିରି ମୁଇଁ ଏତେ ଜଲ୍ଦି ପଲେଇ ଆସ୍ଲି। ଆଉ ହେଟା ହେନ ଆସ୍ଲା ପରେ ଏକଦମ୍ ସେ ଗାଈମାନେ ଏକଦମ୍ ହୁଦେ ପୁରା ହେଟା ଦୌଡ଼ା ଦୌଡ଼ି ସବୁଆଡ଼େ ହଉଥିଲେ। ଆଉ ମାନେ ସେ ଷଣ୍ଢ ବାବା ମାନେ ଆଉ ଗୁଟେ ଛୋଟ୍ ଗାଈକେ ପୁରା ମାଡ଼ି ଦେଇଥିଲେ। ଗୁଟେ ଆଡ଼େ ଟ୍ରାକ୍ଟର ଥିଲା ଆର୍ ଗୁଟେ ଆଡ଼େ ଗାଡ଼ି ଥିଲା, ମାଡ଼ି ଦେଲେ ଯେ ସେ ପୁରା ଉଠି ବି ନାଇଁ ପାରୁଥିଲା। ଫିର୍ ସମସ୍ତେ ଲୋକମାନେ ମିଶିକିରି ସେ ତାକେ ଉଠାଲେ। ବେଲେ ସେଟା ଦେଖିକିରି ବହୁତ ଦୁଃଖ ଲାଗ୍ଲା। ହେତ୍କି ବେଲେ ହେଟା ସମସ୍ତେ ବାଡ଼ି ଧରି ଧରି ପାଏନ୍ ଝିଟି ଝିଟି ଖେଦାଖୁଦି କରୁଥିଲେ। କେଡ଼େ କଷ୍ଟେ ସେ ଗାଈଟା ଉଠିକିରି ଫେର୍ ଯାଇଛେ ବିଚରାଟା। ବେଲେ ହେଟା ତାର୍ପରେ ମୁଇଁ ହେଟା ପନିପରିବା ଘିନିକିରି ଆସ୍ଲି। ବେଶୀ ହେନ୍ତା କିଛି ସାମାନ୍ ନାଇଁ ଆନି। ଆଉ ଏଇଟା ଦେଖୁନ୍, ଆସ୍ଲା ପରେ ନ ମୁଇଁ ଗଧା ପଧା କରିକିରି ଫ୍ରେଶ୍ ହେଇଯାଇଥିଲି ନ। ଆଉ ଏଇଟା ଉପରକେ ଆଇଛୁଁ ନାସ୍ତା କରବାର୍ ଲାଗି। ତଲେ ବହୁତ ଥଣ୍ଡା ଲାଗୁଥିଲା, ସେ କାରଣ ଲାଗି ଏଇଟା ଉପରକେ ଆସି ଯାଇଥିଲୁ। ଖରା ବି ବାଜୁଛେ, ବହୁତ ବଢ଼ିଆ ଲାଗୁଛେ।
ବାବା, ବାବା, ବାବା।
ଆଜି ମା।
ଇଟା ସବୁ ଆନିଥିଲି ଦେଖୁନ୍, ପାଲଙ୍ଗ ଶାଗ୍ ଟିକେ, ପିଆଜ୍ ଶାଗ୍ ଟିକେ, କାକୁଡ଼ି, ମୂଲା, ମାଖନ୍, ବାଇଗନ୍ ଆଉ କଦଲୀ ଆନିଛେଁ ଆଉ ପପିତା ଗୁଟେ ଆନିଛେଁ। ଏତ୍କି ନ ଆନିଛେଁ। ଟମାଟର୍ ଥିଲା, ଆଲୁ ବି ଥିଲା, ପିଆଜ ବି ଥିଲା, ବେଲେ ଆଉ କିଛି ନାଇଁ ଆନି। ଆଉ ଧନିଆ ପତର୍ ଟିକେ ଆନିଛେଁ।
ହେତ୍କି ନ ଆନଲି ହେଟା। ତାରପରେ ଇଟା ମୁଇଁ ସିଧା ପଲେଇ ଆସିଥିଲି କ୍ଲିନିକ୍। ଆଉ ଇଟା ଦେଖୁନ୍, ବେଲେ ଇଟା ନାସ୍ତା ଘିନବାର୍ ଲାଗି ମୁଇଁ ଯାଉଛେଁ। ଏ ଛକ୍କେ ଇଟା ଆଇଛେଁ, ବୈଦ୍ୟନାଥ ଛକ୍କେ। ମେଟର୍ନିଟି ହସ୍ପିଟାଲର ସାଇଡ଼୍ରେ ଇଟା ଗୋଟେ ଦୁକାନଟେ ଅଛେ, ଯେନ୍ଟାକି ସିଙ୍ଗଡ଼ା ବରା ଛାନସନ୍। ବେଲେ ତାକର୍ ନିକେ ନ ଆଇଛେଁ ଇଟା ସିଙ୍ଗଡ଼ା ନେବାର୍ ଲାଗି। ବେଲେ ଘରେ ଖାଇଥିଲି, ହେଲେ ଇଟା ଫିର୍ ଆସ୍ଲା ପରେ ମନ୍ ଲାଗ୍ଲା ସିଙ୍ଗଡ଼ା ଟିକେ ଖାଇବାର୍ ଲାଗି। ବେଲେ ବହୁତ ଦିନ ବାଦ ଇଟା ମୁଇଁ ସିଙ୍ଗଡ଼ା ଟିକେ ଆନିଛେଁ ଖାଇବାର୍ ଲାଗି। ବେଲେ ଯାଏସିଁ ଟିକେ ଆନ୍ମି ବୋଇଲେ, ହେଟା ଆନିକିରି ଆସ୍ଲି। ବେଲେ ଇଟା ଦେଖୁନ୍, ଚନା ତରକାରୀ ଦେଇଛେ ସେ ଦୁକାନ। ସେ ଛାନ୍ଲା ମିର୍ଚା ମାଗ୍ଲି, ବେଲେ ସରି ଯାଇଥିଲା, କଞ୍ଚାଟା ଥିଲା, ଫେର୍ ଛାନବାର୍ ଥିଲା। ବେଲେ ହେତ୍କି ଟାଇମ୍ ମୁଇଁ ଅଟ୍କି ନାଇଁ ପାରେ କହେଲି। ନାହେଲେ ମୁଇଁ ଯେବେ ବି ସିଙ୍ଗଡ଼ା ଘିନି ଯାଏସିଁ, ଚନା ଝୋଲ୍ ଝୁଲା କି ତରକାରୀ ମୁଇଁ କିଛି ନାଇଁ ଆନେ, ଖାଲି ଛାନ୍ଲା ମିର୍ଚା ଦୁଇଟା ଆନ୍ସି ଆଉ ହେନ୍ତେ ସୁଖା ସୁଖା ଖାଏସିନ। ବେଲେ ମିର୍ଚା ନାଇଁ ଥାଇ ବେଲେ ହେଲେ ଝୋଲ୍ଟା ହେଲେ ଦିଅ ବୋଲିକିରି କହେଲି। ଆଉ ଆନ୍ଲା ପରେ ଖାଇଲି, ଭଲ୍ ଲାଗୁଥିଲା, ଲେକିନ୍ ମତେ ଚନା ଖାଇବାର୍କେ ଭଲ୍ ନାଇଁ ଲାଗେ। ବେଲେ ମୁଇଁ ଖାଲି ହେନ୍ତେ ଫିର୍ ସୁଖାନ ସିଙ୍ଗଡ଼ାକେ ଖାଇଦେଲି। ଆଉ ଚନା ସବୁକେ ନାଇଁ ଖାଇଲିନ। ଥରେ କି ଦୁଇଥର ବୁଥିକିରି ଖାଇଲି ଆଉ ତାପରେ ମତେ ଭଲ୍ ନାଇଁ ଲାଗ୍ଲା, ବେଲେ ଥାଉ କହେଲି ଆଉ ରଖିଦେଲି ସେ ଚନାକେ। ଆଉ ତାରପରେ ଏଇଟା ଦେଖୁନ୍, ଦ୍ୱିପହର ଟାଇମ୍ଟା ଘରକେ ପଲେଇ ଆସିଥିଲି। ଆଉ ସକାଲେ ଖାଲି ଭାତ ଆଉ ଦାଏଲ୍ ରନ୍ଧା ହେଇଥିଲା। ବେଲେ ସିତୁ ଦାଏଲ୍ ଦୁଲା ପରଝିକିରି ରୋଜିକେ ଆଉ ପୁଚୁକେ ଖୁଆଇ ସାରିଥିଲାନ। ଆଉ ମୁଇଁ ପିଆଜ ଶାଗ୍ ଯେନ୍ ଘିନିକିରି ଆଣିଥିଲି ଏଇଟା, ତାକେ କହିଥିଲି କି କାଟି କୁଟା କରି ଧୁଇକିରି ରଖିଥିବୁ, ମୁଇଁ ଆଇଲେ ରାନ୍ଧ୍ମି ବୋଇଲି। ବେଲେ ଏଇଟା ସେ କାଟିକିରି ଧୁଇକି ରଖିଥିଲା। ବେଲେ ଆଇଲି କି ହେଟା ଗୁଟେ ଆଡ଼େ ଶାଗ୍କେ ବସେଇ ଦେଇଛେଁ। ଆଉ ଏଟା ଗୁରସ୍ ବାଲା ଆସିଥିଲା ଯେ ଯାଇଥିଲା ଗୁରସ୍ ଆନବାର୍ ଲାଗି। ଆଉ ଯେନ୍ତା ଆଇଲି କି ସେ ପୁଚୁ ପାଇ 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 କରୁଛେ, ସେ କିଛି ବି କରିନାଇଁ ଦିଏ। ଆଉ ଏଟା ସେ ତାପରେ କାକୁଡ଼ି ଆଉ ମୂଲା ଥିଲା ସଲାଡ଼ ବନାବାର୍ ଲାଗି, ଦହି ବି ଆଣିଥିଲି। ବେଲେ ଏଟା କାଟ୍ମି କେଁ କହେଲା ଯେ ହଉ ଠିକ୍ ଅଛେ କାଟ୍ କହେଲି। ଆଉ ମୁଇଁ କଦିଲ୍ କାଟୁଛେଁ ଆଉ ସେ ଏଟା ଛାଞ୍ଚୁଛେ ସେ ମୂଲା ଆଉ କାକୁଡ଼ି କରି। କଦଲୀ ଭଜା ଟିକେ କର୍ମି। ସକାଲେ ଯେନ୍ ଘିନିକିରି ଆଣିଥିଲି, ଆପଣମାନଙ୍କୁ ତ ମୁଇଁ ଦେଖେଇ ଦେଇଥିଲି ନା। ବେଲେ ଏକା ସାଙ୍ଗେ ଏଟା ସବୁ ଦେଖୁନ୍, ତାୱା ଗରମ ହେଇଗଲା ପରେ ଦେଇ ଦଉଛେଁ ସବୁକେ। ଆଉ ବେଶୀ କିଛି ନାଇଁ ରନ୍ଧା ବଢ଼ା କରବାର୍ ନ, ପିଆଜ ଶାଗ୍ ଆର୍ ହେ କଦଲୀ ଭଜା ଆଉ ଦାଏଲ୍ ହେତ୍କି ନ। ଆଉ ହେ ଯାହା କାକୁଡ଼ି ମୂଲା ହେତ୍କି ଟିକେ ନ ଖାଏମୁ ଖାଲି। ଆଉ ଆସ୍ଲା ପରେ ସେ ପୁଚୁ ଯାହା କରୁଥିସି ତ ଖାଇ ପିଇ ବି ନାଇଁ ହୁଏ। ବେଲେ ତାହାକେ ଏଟା ଭୁର୍ତେଇ ଭୁର୍ତା କରି ବେଡ଼ରୁମ୍ ଭିତରେ ଖେଲବାର୍ ଲାଗି ଦେଇଦେସି ସାମାନ୍ ଗୁଡ଼ା ତାହାକେ ବେଡ଼୍ ଉପରେ ବସେଇ ଦେସି। ଏତେ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ କଦଲୀ ଭଜା ଆଉ ଏଟା ମୂଲା ଆଉ କାକୁଡ଼ି ଦହି ସାଙ୍ଗେ ସାନି ଦେଇଥିଲି। ଆଉ ସିତୁ ଇଟା ଭାତ୍ ବାଢ଼ୁଛେ ଦୁଇ ଜଣଙ୍କର୍ ଲାଗି। ଏଟା ବଢ଼ା ବୁଢ଼ି ସବୁ ସରିଗଲାନ। ଆଉ ପୁଚୁ ଆଉ ରୋଜି ଖାଇସାରିଲେନ। ପୁଚୁକେ ଏଟା ନେଇଥିଲା ଉପରକେ ଖୋଇ, ବେଲେ ସେ ତାର୍ ଭାତ ଗିନାକେ ପୁରା ସେ ବେର୍ ଆଡ଼େ ନ ଫିକି ନେଲା। ଫିର୍ ସେଟା ସେ ଗିନାକେ ଯାଇକିରି ଆନଲା, ଯାଇକିରି ପୁରା ଭାତ ସହିତ ଫିକିଦେଲା। ବେଲେ ଫିର୍ ତାହାକେ ଦୁବାରା ଫିର୍ ଭାତ ନେଇକିରି ଦେଲି ଖୁଆବାର୍ ଲାଗି। ବଡ଼େ ଉତ୍ପତିଆ ହେଇଯାଉଛେ, ପୁରା ଭାତ ସହିତ ନ ଫିକିଦେଲା। ଟେ ସେ କାନ୍ଥି ଉପରେ ରଖିଥିଲା ବେଲେ ହାତ ବଜେଇ ନେଲା, ବେଲେ ପଡ଼ିଗଲା ସେଟା। ଆଉ ହେଟା ଦେଖୁନ୍, ଆମେ ଆସିକିରି ଇଟା ଖାଇ ବସ୍ଲୁନ। ଆଉ ପୁଚୁକେ ସେ ଭିତର ଘରେ ଥୁଇ ଦେଇଛେଁ, ଖେଲୁଛେ। ତାର୍ ସାଇକେଲ୍ କାଁ କାଣା ତାହାକେ ଦେଇ ଦୁଆ ଦେଇଛେଁ, ଡବା ଡୁବି ଗୁଡ଼ା ବେଲେ ସେ ଏଟା ଖେଲୁଛେ। କପଡ଼ା ଲତା ବି ସବୁ ବିଛା ବୁଛି କରୁଥିସି ନ ପୁତାକେ। ଆଉ ଏଟା ବେଡ଼୍ ଉପରେ ଅଛେ। ଆଉ ଏଇଟା ଆମେ ଜଲ୍ଦି ଜଲ୍ଦି ଖାଇ ଖୁଆ ଦଉଛୁଁ। ଆଉ କାଁ କର୍ମା, ସେଟାକେ ଯଦି ଛାଡ଼ିଦେବ ବେଲେ ଇଆଡ଼େ ସେ ରୋଜିନିକେ ଯାଇକିରି ଲାଗୁଥିସି ଆଉ ଇଲକନୁ ଆସିକିରି ଲାଗୁଥିସି। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଦେଲୁ କି ତାହାକେ ଏଇଟା ବେଲହୁ ବେଲେ 4 ବଜେ ଆଡ଼େ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ପୁନ୍ଧା ଦେଲି, ଜୁତା ମୁଜା। ବେଲେ ଯଉଁ ଆଜା ଆଜା ବଏଲା। ସେ ରାଜାକେ ଏଇଟା ଆଜା କହେସି, ଆଜା ଘରକେ ଯାଉଁ ବଏଲା। ବେଲେ ଏଇଟା ଆଇଛୁଁ। ସେମାନେ ତ ଯାଇଛନ୍ ତାକର୍ ମାଉସୀର୍ ବିହାଘର୍ ଯେ ନିହା ଆସନ୍ତେ। ବେଲେ ଏଇଟା ଉପରକେ ଯାଇଛୁଁ, ଉପରେ ଏଇଟା ସେ ବର୍ଷା ଘରକେ। ବେଲେ ଏଇଟା ଶାଢ଼ୀ ଗୁଟେକେ ଦୁଲି ଫାନିଥିଲି ଯେ ତାହାକେ ଏଇଟା ବସେଇଦେଲି। ବେଲେ କେତେ ସୁନ୍ଦର ଦୁଲୁଛେ। ଆଉ ଏଟା ଦୁଲଉଛନ୍ ତାହାକେ ଆମର୍ ପଲି ପଟେଲ୍। ବେଲେ ଦେଖୁନ୍, ଆଉ ଉତ୍କିମି ବୋଲୁଥିସି, ହେଥିର୍ ଲାଗି ଡର୍ ଲାଗୁଥିସି। ପାଖେ ପାଖେ ତାର୍ ଥିସି, ହେଟା ଉଠି ବଏସି ବେଲେ ଟିକେ ଡର୍ ଲାଗ୍ସି। ଆଉ କେବେ ଦୁଲି ନି ଦୁଲିଥି, ଏଇଟା ପହେଲା ହେଇକିରି ଦୁଲୁଛି। ବେଲେ ବନେ ଔଷଧ ହଉଛି। ଏନ୍ତା ଦୁଲି କହ ତ, ନହେଲେ ପାର୍କକେ ଗଲା ବେଲେ ସେନ ଦୁଲି ଦୁଲା ତ ଦୁଲିଥିସି। ଆଉ ସେଟା ବସିକିରି ଦୁଲୁସି, ଏଇଟା ଶୁଇ ନେଇଛେ ବେଲେ ତାହାକେ ଟିକେ ଅଡ଼୍ ଲାଗୁଛେ।
ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ କମେଣ୍ଟ କରବେ। ପସନ୍ଦ ଆଇଥିଲେ ବି କମେଣ୍ଟ କରବେ, ନାଇଁ ଆଇଥିଲେ ବି କମେଣ୍ଟ କରବେ। ଫେର୍ ଭେଟ ପଡ଼ମି। ବାଏ।